ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରେୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ପପୁ ଶ୍ରେୟା ଓଡ଼ିଆ ବ୍ଲଗ୍ସକୁ। ତ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ହାଏ ଫ୍ରେଣ୍ଡସ୍, ମୋ ବେବି ଆସିଗଲା, ମୋ ପ୍ରାଞ୍ଚି ବେବି। ତ ସିଏ ବି ସକାଳୁ ସକାଳୁ ଗାଧେଇ ପାଧେଇ ରେଡ଼ି ହେଇଗଲାଣି। ଆଉ ଆଜି ହେଲା ସଣ୍ଡେ। ସଣ୍ଡେ ମାନେ ଫନ୍ ଡେ। ହେଲୁ, ସଣ୍ଡେ ମାନେ ଫନ୍ ଡେ ନା? ହୁଁ। ଫ୍ୟାନ୍ଟା ବନ୍ଦ କରିଛି, ସେ ଫ୍ୟାନ୍ଟାକୁ ହିଁ ଅନଉଛି, କାହିଁକି ଫ୍ୟାନ୍ ଅଫ୍ କରିଛି ମାମା। ସକାଳର ଖାଇବା ପିଇବା ଅଲରେଡ଼ି ସରିଗଲାଣି। ତ ଯାଉଛି ଏବେ ଲଞ୍ଚ ପ୍ରିପାରେସନ୍ କରିଦେବି। ଆଉ ବେବି ମୋର ତ ତାର ଦୁଷ୍ଟ ଚଲେଇଛି। ସେ ଚାବି କାଠିରେ ଖେଳିବ। ତା ଖେଳନା ଦେଲେ ସେ ଖେଳିବନି। ଚାବି କାଠି କେଉଁଠି ମାନେ ଯେତିକି ସବୁ ଦରକାର ନଥିବା ଜିନିଷ, ସେ ସବୁ ସେଇ ଜିନିଷରେ ହିଁ ସେ ଖେଳିବ। ତ ଚାଲନ୍ତୁ, ଆଜି ଲଞ୍ଚରେ ପ୍ରିପାରେସନ୍ କରିବି ବୋଲି ଭାବିଛି। ମାଛ ବାପା ଆଣି ଯାଇଛନ୍ତି ମାର୍କେଟ। ତ ମାଛ ଆଣିଲେ ମାଛ ଭଜାଟେ କରିବା, ମାଛ ତରକାରୀ କରିବା, ମାଛ ମୁଣ୍ଡ ପକେଇ ଗୋଟେ ପୋଇ ପକେଇ ଯେଉଁ ଘାଣ୍ଟଟା ହୁଏ, ମୁଢ଼ି ଘାଣ୍ଟ ବୋଲି କୁହନ୍ତି, ତ ସେଇଟା ବି କରିବା। ଆଉ ସକାଳୁ ସକାଳୁ ଆସିଥିଲା ଏଇଠିକି ପରିବା ବାଲା ଫ୍ରେଶ୍ ଫ୍ରେଶ୍ ବୋଇତାଳୁ ଫୁଲ ନେଇକି। ବୋଇତାଳୁ ଫୁଲ ତ ଏଇ ଟାଇମ୍ରେ ତା ସିଜିନ୍ଟା, ଆଉ ପୁରା ଟେଷ୍ଟି ଟେଷ୍ଟି ତା ବରା ଦୁଇଟା କରିବା। ତ ଏତିକି ଆଇଟମ୍ ହେବ ଦ୍ୱିପହର ରୋଷେଇ ପାଇଁ। ଯାଉଛି ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବି। ଅଲରେଡ଼ି ଟାଇମ୍ ହେଇଗଲାଣି 10:30 ପାଖାପାଖି। କାହିଁକି ନା ମିଷ୍ଟର ତ ପଳେଇ ଆସିବେ, ମିନିମମ୍ ସେ 12ଟା 12:30 ଭିତରେ ସିଏ ଆସିକି ପହଞ୍ଚିଯିବେ। ସିଏ ଆଉ ଲେଟ୍ କରିବେନି। ତ ଏତିକି ସମୟ ଭିତରେ ମୋତେ ସାରିବାର ଅଛି। ଯାଉଛି ଜଲ୍ଦି ଜଲ୍ଦି ରେଡ଼ି କରିଦିଏ। ଆଉ ଇଏ ମୋ ଚୁଟି ଟାଣିବାରେ ଲାଗିଛି। ଛାଡ଼, ମାନେ ମୋ ଚୁଟି ଅଧା ସେ ଟାଣି ଟାଣି ଛିଡ଼େଇ ଦେଲାଣି। ତା ପାଇଁ ମୁଁ ବହୁତ ହଇରାଣ ହେଉଛି। ମୁଁ ଚୁଟି ଟୋଟାଲ୍ ବି ଖୋଲା ରଖିପାରୁନି, ସେ ବହୁତ ଝିକୁଛି ଖାଲି। ତ ଚାଲନ୍ତୁ, ଏବେ ରୋଷେଇ ଷ୍ଟାର୍ଟ କରିଦେବା। ତ ଏଠି ମୁଁ ମାଛ ପାଇଁ ମସଲା ରେଡ଼ି କରିଦେଇଛି। ଫାଷ୍ଟ ପିଆଜ ପକାଇକି ତେଲରେ ଜାରିଦେଲି। ଦେନ୍ ଆମର ସୋରିଷ, ରସୁଣ, ଲଙ୍କା, ଜିରା, ପିଆଜ, ତାକୁ ସବୁ ପକାଇକି ମସଲା ଗ୍ରାଇଣ୍ଡିଙ୍ଗ ପରେ ପକାଇକି ଭଲ ଭାବରେ ଟିକେ କଷିଦେବା ତେଲ ଛାଡ଼ିଲା ଯାଏ। ତାପରେ ହେଇଗଲେ ମୁଁ ଦୁଇଟା ବିଲାତି ନେଇଛି, ତାକୁ ଦେଇକି ମସଲା କରିବା ରେଡ଼ି। ତ ଏଠି ମୁଁ ପୋଇ ଘାଣ୍ଟଟା ଅଲରେଡ଼ି କରିଦେଇଛି। ବାସ୍ ମାଛ ମୁଣ୍ଡ ଭାଜିକି ପଡ଼ିବ ତା ଭିତରେ ପଡ଼ିକି ଆଉ ଥରେ ତାକୁ ଟିକେ କରିଦେଲେ ସିଏ ହେଇଯିବ। ଆଉ ଏପଟେ ମସଲାଟା ହେଇଗଲା ପରେ ବୋଇତାଳୁ ଫୁଲ ଏଠି ଇଏ ହେଇଯାଇଛି, ଛଡ଼ା ହେଇକି ରଖା ହେଇଛି, ତାକୁ ବରା କରାହେବ। ଆଉ ବେବିର ମୁଁ ଟିକେ ସିଝା ବନେଇବି, ତ ସେଥିପାଇଁ ଟିକେ ଅମୃତଭଣ୍ଡା କାଟିଛି, ଆଉ ଟିକେ କାଟିକି କ'ଣ ପକେଇକି କରିଦେବି ତା ସିଝା, ସେ ଖାଇବ। ତ ଏଇଠି ମୁଁ ମସଲା ଅଲରେଡ଼ି ଟିକେ ଟିକେ ହେଇ ଆସିଲାଣି। ତ ଏଇ ଟାଇମ୍ରେ ଟମାଟୋ ଦୁଇଟା କାଟିକି ପକେଇକି ତାକୁ ଆହୁରି ଭଲ ଭାବରେ ଟିକେ କଷିବା। ତ ଏଇଠି ବୋଇତାଳୁ ଫୁଲ ବରା ପାଇଁ ମୁଁ ରେଡ଼ି କରିଦେଇଛି। ତା ଯେଉଁ ବ୍ୟାଟରଟା ରେଡ଼ି ହୁଏ, ଚାଉଳ, ଅରୁଆ ଚାଉଳକୁ ବାଟିକି ତାକୁ ରେଡ଼ି କରିଦେଇଛି। ତାପରେ ଏପଟେ ବାପା ମାଛ ବି ନେଇକି ଆସି ପହଞ୍ଚି ଯାଇଛନ୍ତି। ତ ମାଛ ବି ଏପଟେ ଭଜା ଚାଲିଛି। ଆଉ ଏଇଟା କ'ଣ ମାଛର, ଏଇଟା ଖାଆନ୍ତି କି ନ ଖାଆନ୍ତି କହିବେ। ଏଇଟା କ'ଣ ବାପା ଗୋଟେ ନେଇ ଆସିଛନ୍ତି। ତ ଏପଟେ ମାଛ ଏତିକି ଅଲରେଡ଼ି ଭାଜିକି ରଖିଦେଇଛି, ଭାତ ବି ବସିଗଲାଣି। ଆମ ହିରୋଇନକୁ ଦିଆହେବନି ଆଜି ଖାଇବାକୁ। ତୁ ମାଛ, ଆଜି ତ ମାଛ ଟିକେ ଦେବା ଖାଇବାକୁ, ଖାଲି ଫୁଲି ଟିକେ ଦେଲେ ହବନି? ହଁ, ଆଜି ମୋ ଧନ ମାଛ ଖାଇବ। ଗଲେ ତୁ ମାଛ ଖାଇବୁ, ତୁ ମାଛ ଖାଇବୁ। ଗୋଟେ ଭଜା ମାଛ ରଖିଛୁ ତା ପାଇଁ, ମସଲା ପକେଇବନି। ଏଇଠି ଏଇଠି ଏଇଠି। ହିରୋଇନ ତ ତ ତ ବା ବା ବା।
ବାବା ଆଇଲେ।
ଏ ବାବା ଆସିଲେଣି, ଦେଖନି ଗେଲୁ।
ଦାଢ଼ିଆ ବାବା ଦେଇଗଲେ।
ଦାଢ଼ିଆ ବାବା ଆସିଲେଣି।
ଦାଢ଼ିଆ ବାବା କାଇଁ? ଆସ ଖାଇବ।
ତ ବାବା ହେଲେ ଦାଢ଼ିଆ ବାବା।
ଦାଢ଼ିଆ ବାବା କାଇଁ? କାଇଁ ଦାଢ଼ିଆ ବାବା?
ଗେଲେ ଏଇଟା। ତ ମାଛ ବାସ୍ନା ଶୁଙ୍ଘି ଆସିଗଲେ ଆମର ଏଠି ପୁଷି ମାଉସୀ ମାଛ ଖାଇବେ ବୋଲି। ମୋ ଝିଅ ଖାଇବ ଆଜି ମାଛ। ଗେଲୁ, ତୁ ମାଛ ଖାଇବୁ? ସୁନ୍ଦରୀ, ମାଛ ଖାଇବୁ ନା ଲୋ? ଏ ରହ ରହ, ଦଉଛି, ରହ ରହ। ସେ ତ ଏଠି ମୋର ଗରମ ଗରମ ବୋଇତାଳୁ ଫୁଲ ବରା ରେଡ଼ି ହେଇଗଲାଣି। ତା ସାଙ୍ଗକୁ ଏଠି ଆମର ମାଛ ତରକାରୀ ବି ରେଡ଼ି, ରୋହି ମାଛ ଝୋଳ। ତ ଆଉ ଏପଟେ ଆହୁରି ଏତିକି ସାରା ବୋଇତାଳୁ ଫୁଲ ବରା ହେବ। ବାସ୍ ଦୁଇ ପିସ୍ ତିନି ପିସ୍ ମାଛ ଖାଲି ଟିକେ ମସଲା ଦେଇକି ଭାଜି ଦେଇଛି, ବାସ୍।
ଖାଇବା ପାଇଁ ଗୋଟେ ଗୋଟେ ପିସ୍ ସମସ୍ତେ। ଆଉ ଏପଟେ ପୋଇ ମାଛ ମୁଣ୍ଡ ଘାଣ୍ଟ ହେଇଯାଇଛି। ଦ୍ୱିପହର ପାଇଁ ଆମର ଏଠି ଲଞ୍ଚ ଥାଳି ପୁରା ରେଡ଼ି। ତାକୁ ଦେଖି ଖୁସି ହେଉଛି।
ନେବେନି।
ଯା, ଏଇ ପଳେଇଲେ ବାବା, ପଳେଇଲେ ବାବା, ପଳେଇଲେ ବାବା, ପଳେଇଲେ। ଗେଲୁ, ଏ ଅନେଇଛି ତମକୁ ଦେଖ। ଗେଲୁ, ବାବା ପଳେଇଲେ। ଯାହା ହେଲୁ, ବାବାକୁ ଡାକି ଆଣି।
ଭାଇ, ଭାଇ, ଭାଇ।
ଇ, କି ଖୁସି! ପଳେଇଲେ, ପଳେଇଲେ, ଦେଖ ବାବା ପଳେଇଲେ, ପଳେଇଲେ ବାବା ପଳେଇଲେ। ଯା। କି ଖୁସି, ବାବା ପାଖରେ ଖୁସି। ପଳା, ଗାଡ଼ିରେ ବସିକି ପଳା, ଯା ପଳା, ତୁ ଯା ପଳା। ଯିବୁ ନା? ଟିକେ ଥରେ ବସେଇ ବୁଲଉନୁ। ଏ ଆଣିବି, ବ୍ୟାଗଟା ଆଣିବି, ତା ଯୋଉ ବ୍ୟାଗଟା ପୁରେଇ ତାକୁ ଟିକେ ବୁଲଉନ ନା।
ପଳେଇବା ଆମର, ପଳେଇବା ତ।
ତାକୁ ନେଇକି ଯିବ। କୁଆଡ଼େ ତାକୁ ନେଇକି ଯାଉଛ? ହାଇ, ପଳେଇ ଅନଉଛି ଭକୁଲୁ ଆଜ୍ଞା। ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଏବେ ଅଲରେଡ଼ି ସନ୍ଧ୍ୟା ହେଇଗଲାଣି ଆଉ ସନ୍ଧ୍ୟାରେ ବହୁତ ଜୋରେ ବର୍ଷା ହେଉଛି। ମାନେ ଟୋଟାଲ୍ 4ଟା ପାଖରୁ ଚଲେଇ ଦେଇଛି ବର୍ଷା ଯେ ଏବେ ଯାଇ ବି ସେ ଛାଡ଼ୁନି। ଆଉ କରେଣ୍ଟ ବି ପଳେଇଛି। ମୁଁ ଇନଭର୍ଟରରେ ଭିଡ଼ିଓ ସୁଟ୍ କରୁଛି। ତ ଚାଲନ୍ତୁ, ଏବେ ଭାବୁଛି କ'ଣ ଖାଇବି ଟିକେ। ସନ୍ଧ୍ୟାବେଳେ ତ ବର୍ଷା ପାଗ ମାନେ ଟିକେ ଗରମ ଗରମ କିଛି ଖାଇବାକୁ ଇଚ୍ଛା ହୁଏ। ତ ଭାବୁଛି କ'ଣ ଖାଇବି। ବାପା ଆଣିଥିଲେ, ମକା ଆଣିଥିଲେ ସେଦିନ, ଆମେ ଯାଇ ଦେଖିଥିବେ ହାଟ ଯାଇଥିଲୁ ଯେଉଁ ଭିଡ଼ିଓରେ, ତ ସେଇଟା ମକା ଆଣିଥିଲୁ। ତ ମକା ଅଛି, ଯାଉଛି ଟିକେ ମକାକୁ ପୋଡ଼ିକି ଟିକେ ଖାଇବା, ପୋଡ଼ା ମକା ରେଡ଼ି କରିକି। ଆଉ କ'ଣ ବି ଖାଇବି ସେମିତି, ସନ୍ଧ୍ୟାବେଳେ ଯାହା ହେଲେ ଟିକେ ହାଲକା ଫୁଲକା ଖାଇଦେଲେ ହିଁ ରାତିରେ ଭୋକ ଲାଗିବ ଖାଇବା ପାଇଁ। ନହେଲେ ସନ୍ଧ୍ୟାରେ ଯଦି ଟିକେ ବି ହେଭି ହେଇଯାଉଛି, ରାତିରେ ମୋତେ ଟୋଟାଲ୍ ବି ଖାଇବାକୁ ଇଚ୍ଛା ହେଉନି ଆଉ ମୁଁ ସେମିତି ଶୋଇପଡ଼ିବି। ତ ଏସିଡ଼୍ ବି ମୋର ହେଇଯାଉଛି ଟିକେ ଯଦି ହେଭି କିଛି ଖାଇଦେଉଛି ସନ୍ଧ୍ୟାରେ। ଯାଉଛି ଟିକେ ମକା ପୋଡ଼ିକି ଖାଇଦେବି, ତାପରେ ହିଁ ରାତିରେ ଭୋକ ଲାଗିବ ରାତିରେ। ତ ମୁଁ ମୋର ଏଇଠି ଗୋଟେ ମକା ନେଇ ଆସିଛି। ତ ଫାଷ୍ଟ ହେଉଛି ତାକୁ ଚୋପା ଛଡ଼େଇକି ପୋଡ଼ିଦେବି। ସେ ପୁରା ଗଡ଼ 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 ବେଲନା ବାଡ଼ି ଭଳିଆ ହେଇଛି। ତାକୁ ଆଗ ଚୋପା ଛଡ଼େଇକି ପୋଡ଼ି ଦିଏ। ତ ମକା ଏଇଠି ମୁଁ ଛଡ଼େଇ ଦେଇଛି, ତ ତାକୁ ଏବେ ଟିକେ ପୋଡ଼ିଦେବା। ମୋ ମକା ଏଇଠି ପୁରା ଭଲ ଭାବରେ ପୋଡ଼ି ଦେଇଛି। ଆଉ ବର୍ଷା ଟୁପୁର ଟୁପୁର ଚାଲିଛି। ତ ମକାରେ ଏଇଠି ମୁଁ ଭଲ ଭାବରେ ଜିରା ଲଙ୍କା ଗୁଣ୍ଡ, ବିଟ ଲୁଣ ଆଉ ଲେମ୍ବୁ ପକାଇ ପୁରା ଭଲ ଭାବରେ ଘଷି ଦେଇଛି। ଆଉ ଆମର ପୋଡ଼ା ମକା ପୁରା ରେଡ଼ି। ତ ଏବେ ଖାଇବା। ପୁରା ଟେଷ୍ଟି ଟେଷ୍ଟି, ୟମି ୟମି। ଆପଣମାନଙ୍କୁ ଭଲ ଲାଗେ କି ନାହିଁ କହିବେ। କାହାକୁ ପୋଡ଼ା ମକା ସବୁଠୁ ବେଶୀ ଭଲ ଲାଗେ? ମୋତେ ସିଝା ମକା ବି ଭଲ ଲାଗେ, ପୋଡ଼ା ମକା ବି ବଢ଼ିଆ ଲାଗେ। ମକାକୁ ମାନେ ତ ବଢ଼ିଆ ଆଉ ଟେଷ୍ଟି। ଆଉ ବାହାରେ ଦେଖୁଥିବେ କେତେ ଜୋର ବର୍ଷା ହେଉଛି। ଆଜି ତ କଣ୍ଟିନ୍ୟୁଅସଲି ବର୍ଷା ହେଉଛି ଆଉ କରେଣ୍ଟ ବି ପଳେଇଛି। ଏବେ ଆସିଗଲି ରୋଷେଇ ଘରକୁ ରାତିର ଡିନର୍ ପ୍ରିପାରେସନ୍ କରିବା ପାଇଁ। ଆଜି ଯେହେତୁ ଅଛି ସଣ୍ଡେ, ତ ନନଭେଜ୍ ତ ହେବ। ତ ସେଥିପାଇଁ ଭାବିଲି ଆଜି ବୁଟ ଡାଲି ବତୁରେଇ ଦେଇଥିଲି, ମୁଁ ବୁଟ ଡାଲି ପକେଇକି ପୁରା ଅଣ୍ଡା ପକେଇକି ଗୋଟେ ଭଲ ରକମ ଡାଲ ଫ୍ରାଏଟା ରେଡ଼ି କରିଦେବା। ତ ଡାଲ ଫ୍ରାଏ କରିବା ପାଇଁ ଫାଷ୍ଟ ମୁଁ ଏଇଠି ଡାଲିକୁ ସିଝେଇ ଦେଇଛି, ବୁଟ ଡାଲିକୁ। ତାପରେ ଆମର ଏଠି ପିଆଜ କାଟିକି ରଖିଦେଇଛି, ଅଦା ଆଉ ରସୁଣ ବି କାଟିକି ରଖିଦେଇଛି। ତ କରେଇରେ ଫାଷ୍ଟ ମୁଁ ତେଲ ପକାଇ ଦେଇଛି। ଦେନ୍ ରସୁଣ ଆଉ ଅଦା ଯେଉଁ କାଟିକି ରଖିଥିଲି, ତାକୁ ଟିକେ ଫାଷ୍ଟ ପକାଇ ଫ୍ରାଏ କରିଦେବା। ତ ରସୁଣ ଅଦା ଟିକେ ବାସ୍ ଫ୍ରାଏ ହେଇଗଲା ପରେ ତାପରେ ଆମେ ପିଆଜ ଆଡ଼୍ କରିବା। କାଟିକି ମୁଁ ଏଠି 2ଟା ପିଆଜ ନେଇଛି, 2ଟା ପିଆଜ ହେଇଯିବ କାଫି। କ'ଣ ହିରୋଇନ ମୋ ମୁଣ୍ଡରେ ଦେଇଛୁ? ହଁ, ଚାଲ ସେଇଆଡ଼େ ଚାଲ, ବୁଲିବ। ସେଇପଟେ ମୋତେ ନେଇକି ଚାଲ, ମୁଁ ବୁଲିବି ଖାଲି। ହଁ, ଏପଟେ ପ୍ୟାଣ୍ଟ ନଥାଉ, ସେପଟେ ମୁଣ୍ଡରେ ପଟି ଦେଇକି ବୁଲୁଛି ହିରୋଇନଟା। ଆଉ ତ ଦେଖିପାରୁଥିବ, ଏଇଠି ମୋର ପିଆଜ, ଅଦା, ରସୁଣ ଅଲରେଡ଼ି ଟିକେ ଟିକେ ଭାଜି ହେଇଗଲାଣି। ତ ଏଇ ଟାଇମ୍ରେ ଆଡ଼୍ କରିବା ଆମେ ହଳଦୀ ଗୁଣ୍ଡ, ଦେନ୍ ଆମେ ଆଡ଼୍ କରିବା ଲଙ୍କା ଗୁଣ୍ଡ, କାହିଁକିନା ଏଇଟା କଲର୍ଟା ବଢ଼ିଆ ଆସିବ ତରକାରୀରେ ଏଇ ଟାଇମ୍ରେ ପକାଇଲା ମାନେ। ତେଲ ଯେହେତୁ ଅଛି ନା, ତ ତେଲରେ ହିଁ ଭାଜି ହେଇକି ଭଲ କଲର୍ ଆସିବ। ତାପରେ ମୁଁ ଆଡ଼୍ କରିବି ଅଳ୍ପ କିଛି ଲୁଣ, କାହିଁକିନା ମୁଁ ବୁଟ ଡାଲିରେ ଲୁଣ ସିଝେଇଲା ବେଳେ ପକାଇଥିଲି। ତ ଇଏ ହେଇଗଲାଣି। ତାପରେ ଆମେ ଆଡ଼୍ କରିବା ଟମାଟୋ। ଗୋଟେ ଟମାଟୋ କାଟିକି ନେଇଯାଇଛି। ତ ଏଇଠି ଦେଖିପାରୁଥିବେ, ମୋ ପିଆଜ ଆଉ ଟମାଟୋ ଭଲ ଭାବରେ କୁକ୍ ହେଇଗଲାଣି। ତ ଆକୁ ଆମେ ଏଇ ଟାଇପ୍ର ଗୋଟେ ସାଇଡ଼୍କୁ ରଖିଦେବା କଡ଼େଇରେ, କାହିଁକିନା ଆମେ ଯଦି ମସଲାରେ ହିଁ ଡାଇରେକ୍ଟ ଅଣ୍ଡା ଆଡ଼୍ କରିବା ନା, ତ ଆମ ଅଣ୍ଡାଟା ମାନେ ଆଇଁଷିଆ ସ୍ମେଲ୍ କରିବ ତରକାରୀଟା। ସେଥିପାଇଁ ଆମେ ଗୋଟେ ସାଇଡ଼୍ ଏମିତି କରିଦେବା, ତାପରେ ଅଣ୍ଡା ଆଡ଼୍ କରିବା। ତ ମୁଁ ଏଠି 2ଟା ଅଣ୍ଡା ନେଇଛି। 2ଟା ଅଣ୍ଡାକୁ ଏତିକି ଡାଲି କାଫି ହେବ। ତ ସେଥିପାଇଁ ମୁଁ ଦୁଇଟା ଅଣ୍ଡା ପକାଇ ଭଲ ଭାବରେ ଫାଷ୍ଟ ଟିକେ ହାଲକା ଭୁଜିଆ ଟାଇପ୍ର ବନେଇଦେବା, ଅଣ୍ଡା ଭୁଜି ଯେମିତି କରନ୍ତି। ତ ହେଇଗଲା ପରେ ତାକୁ ଯାଇ ମିକ୍ସ କରିଦେବା। ତ ଏଠି ଆମର ଅଲରେଡ଼ି ରେଡ଼ି ହେଇଗଲାଣି। ତ ଏବେ ଆମେ ଆଡ଼୍ କରିବା କସ୍ତୁରୀ ମେଥି। ତ ଏଇଟା ବହୁତ ବଢ଼ିଆ ଫ୍ଲେଭର୍ ସହିତ ଆଉ ବହୁତ ବଢ଼ିଆ ବାସ୍ନା ବି ଆସିବ। ତ ଆଡ଼୍ କରିବା ଏବେ। ତ ଏଇଠି ଅଳ୍ପ ମୁଁ କସ୍ତୁରୀ ମେଥି ଆଡ଼୍ କରିଦେଉଛି। ତ ୟାକୁ ଟିକେ ହାଲକା ଫ୍ରାଏ କରିସାରିଲା ପରେ ଆମର ପୁରାପୁରି ରେଡ଼ି। ଆପଣମାନେ ବି ଟ୍ରାଏ କରିବେ, କହିବେ ମୋତେ କେଉଁ ଟାଇପ୍ର କେମିତି ଲାଗିଲା ଆପଣମାନଙ୍କୁ। ଟ୍ରାଏ କଲା ପରେ କାହିଁ କହିବେ ନା, ମୁଁ ତ ଆପଣମାନଙ୍କୁ ଭିଡ଼ିଓ ସେୟାର କରିଦେବି, କିନ୍ତୁ କରିକି ତ ଖାଇବାକୁ ଦେଇପାରିବି ନା। ତ ଆପଣମାନେ କରିକି ଖାଇବେ ଆଉ ମୋତେ କହିବେ କେମିତି ଲାଗିଲା। ତ ଇଏ ଏବେ ଆମର ରେଡ଼ି। ତ ଏବେ ଆମେ ବୁଟ ଡାଲି ଯେଉଁ ସିଝେଇକି ରଖିଥିଲେ, ତାକୁ ଆଡ଼୍ କରିଦେବା। ତ ଏଇଠି ଆମର ରେଡ଼ି ହେଇଗଲା ଟେଷ୍ଟି ଟେଷ୍ଟି ବୁଟ ଡାଲି ଅଣ୍ଡା ଫ୍ରାଏ। ତ କେମିତି ଲାଗୁଛି କହିବେ ମୋତେ କମେଣ୍ଟ ସେକ୍ସନରେ। ସୁଧୁ ନବନି, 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 ନବନି। ଦେଖିଆ ସେ କ'ଣ ହେଉଛି। ପଳା।
ରାଗି ଯାଉଛି, କିଛି ହେଇଯାଉଛି।
ନିଅ ତାକୁ ଟିକେ ନିଅ। ବାବା ଲୋ ହିରୋଇନି। ଆରେ ଆରେ ମାମା।
କିସ I.
ଆଲୋ ବାବା, ତା ବାବାକୁ ଧରିଛି ଆଉ ସେ ଯିବ। ଗେଲୁ ଓଇ, ଆମ କତିକା, ଆମ କତିକା। କାହା ପାଖକୁ ଆସିବ?
ଆ ଆ।
ନା ମୁଁ ନା।
କିସ ନା କହିଦଉଥିଲ?
ନା, ତା ବାବା ହୟତ ଜାବୁଡ଼ି ଧରିଛି ସାର୍ଟକୁ।
ଆଉ ଟିକେ ଦେ, ଆଉ ଟିକେ ଦେ। ଆ ଆ ଆ ଆ।
ଏ କି ଆକ୍ଟିଂ ତାର! ଓ ବାବା ଲୋ, ନା।
ଲୋ, କାନ୍ଦି ପକେଇଲା, ତା ଆଖିରୁ ଲୁହ ବି ଚାଲି ଆସିଲା।
ଦେଖୁଛୁ ତା ରାଗ ପିନ୍ଧି।
ଲୋ ବାବା ଲୋ, ଫୁଲେଇ ଚଢି ଯାଉଛି ଦେଖ ତମ ଉପରେ କେମିତି। ହଁ, ବୁଲିବା ନ ଧରିଲା ବେଳୁ ଯିବ।
ଯାଉଥିଲୁ କେନେ?
ଆଉ ନେବେନି ବାବା।
ତା ତଣ୍ଟି ଶୁଖି ଯାଉଛି।
ଓ ବାବା ଲୋ, ଫୁଲେଇ ଝିଅ, ସେ ଚଢି ଯାଉଛି।
କିସ?
ସବୁ ଜାଣିଲାଣି ଫୁଲେଇ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତ ଲାଇକ୍, ସେୟାର ଆଣ୍ଡ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, tata, bye bye, good night. Baby, good night, good night, bye bye.